ଗଣେଶ ପୂଜା ପୂର୍ବରୁ ଅଘଟଣ। ଟ୍ରାକ୍ଟରରେ ଗଣେଷ ମେଢ଼ ନେଇ ଯିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବାଲିବିଲିରେ ଜଣେ ଯୁବକ ମୃତ ଓ ୩ ଜଣ ଗୁରୁତର। ସୂଚନା ମୁତାବକ, ବରୀ ବ୍ଲକ ବାଲିବିଲି ପଞ୍ଚାୟତର ୮ ଜଣ ଯୁବକ ଗୋଟିଏ ଟ୍ରାକ୍ଟରରେ ଗଣେଷ ମେଢ଼ ନେଇ ଯାଉଥିବା ବେଳେ ବାଲିବିଲ ନିକଟରେ ରାସ୍ତା ଉପର ଦେଇ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସହିତ ମେଢ଼ ଲାଗିଯାଇଥିଲା। ଫଳରେ ଟ୍ରାକ୍ଟରଟି ଚାର୍ଜ ହୋଇଯାଇଥିଲା। ଟ୍ରାକ୍ଟରରେ ଥିବା ଯୁବକମାନଙ୍କ ମଧ୍ୟରୁ କିଛି ଜଣ ଛିଟିକି ପଡ଼ିଥିବା ବେଳେ ୪ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଢିଅବାରିଙ୍ଗି ଗ୍ରାମର ଦତ୍ତହରି ରାଉତଙ୍କ ପୁଅ ସମୀର ରାଉତଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ମଧ୍ୟରୁ ନରେଶ ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୁଁ ସନ୍ତୋଷ କୁମାର ସାମଲ, ଜିଲ୍ଲା ପରିଷଦ ବରୀ 24 ନମ୍ବର ଜୋନ୍। ଏଇଟା ତ ସମସ୍ତଙ୍କ ମନକୁ ଆତଙ୍କିତ କରିଦେଇଛି ଗୋଟେ ଦୁର୍ଘଟଣା। ଏଇ ଦୁର୍ଘଟଣାରେ ବହୁତ ମାନେ ସାଧାରଣ ଲୋକଙ୍କ ଠାରୁ ସମସ୍ତେ ଗୋଟେ ଉତ୍ସାହର ଦିନ ଆଜି ଥିଲା, ପବିତ୍ର ଦିନ। ଏଇ ପବିତ୍ର ଦିନରେ ସେମାନେ ଅଲିପୁରରୁ ଗୋଟେ ଟ୍ରାକ୍ଟରରେ ଗଣେଷ ମେଢ଼ ନେଇକି ଆସୁଥିଲେ। ବାଦି ବାଇ ଆମ ବାଲିବିଲି ପଞ୍ଚାୟତ ପାଖରେ, ମୋର ପଞ୍ଚାୟତ ସେଇଟା, ମୁଁ ସେଇଠି ସରପଞ୍ଚ ଥିଲି। ସେଇଠି 11 କେବି ତାର ଏ କଞ୍ଚା ମେଢ଼ ହଉ କିମ୍ବା ତା ବାଉଁଶ କଞ୍ଚା ହଉ, ଟିକେ ଟିକେ ମେଘ ହେଉଥିଲା, ସେଇଥିରେ ଲାଗିକି ଯେଉଁ ପଟରେ ସେ ସମୀର କୁମାର ରାଉତ ଥିଲା ସେଇ ପଟରେ ତାକୁ କରେଣ୍ଟ ମାରିଛି। ମାରିଲା ପରେ ତାରଟା ଛିଡ଼ି ଯାଇଛି, ତାରି ଉପରେ ପଡ଼ିଛି। ସେଇ ସାଙ୍ଗେ ସାଙ୍ଗେ ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି। ତାକୁ ଆମେ ନେଲା ପରେ ଆହୁରି ସେଥିରେ ବି 3-4 ଜଣ ଲୋକ ପିଲା ଥିଲେ, ଆମରି ଡିଅବାରିଂ ପିଲା, ଆଉ ସମସ୍ତେ ନେଲା ପରେ ସେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେତେବେଳକୁ ତାଙ୍କର ମୃତ୍ୟୁବରଣ ହେଇଯାଇଥିଲା। ଆଉ ଏଇଟା ତ ସମସ୍ତଙ୍କୁ ଗୋଟେ ମାନେ ମନର ଦୁଃଖ କଥା। ଛୋଟ ଛୁଆଟିଏ, ତାର ଜଷ୍ଟ ଏଇ ବର୍ଷେ ହେଲା ବାହାଘର ହେଇଛି, ଗୋଟେ ଛୋଟ ପିଲା ହେଇଛି। ଆଉ ଆମେ କାହା ଦୋଷ ଦେଇକି ମାନେ ଇଏ କରିବା? 11 ତାରଟା ବି ସେଠି ଲୋ ଅଛି, ପୁରା କମ୍ ଇଏରେ, ଆଉ ମେଘ ପରିସ୍ଥିତି ନେଇକି ଏହି ଘଟଣା ହେଇଛି। ଆଉ
ସେପଟେ ମୃତ ଶରୀରକୁ ବରୀ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ସନ୍ତୋଷ ରାଉତ ଡିହ। ଆଜି ଦିନ ପ୍ରାୟ 3ଟା 10-15 ଏମିତି ହେବ, ଫୋନ୍ ଗଲା ମୋ ପାଖକୁ ଯେ ଏମିତି ତୁମ ଭାଇଙ୍କର ଇଲେକ୍ଟ୍ରିକ୍ ସର୍ଟ ଲାଗିଛି ବାଲିବିଲି ପାଖରେ। ତ ଭାଇ ମେଢ଼ ପାଇଁ, ଗଣେଶ ଠାକୁର ମେଢ଼ ପାଇଁ ଆସିଥିଲା। ମୁଁ ଫୋନ୍ ପାଇଲା ପରେ ତୁରନ୍ତ ଆସିଲି, କିନ୍ତୁ ସେ ଆଉ ଜାଗା ଉପରେ ତ ସେଠି ନଥିଲା। ଅଲିପୁର ହସ୍ପିଟାଲକୁ ପଳେଇ ଆସିଥିଲା। ଅଲିପୁର ମେଡ଼ିକାଲରୁ ସେ ଡେଥ୍ ବୋଲି କହିଲେ। ସରକାରଙ୍କୁ ନିବେଦନ କରୁଛି, ଭାଇ ତ ଚାଷ କରେ, ସେମିତି କିଛି ସେ ଇଏ ନଥିଲା। ମ୍ୟାରେଜ୍ ବି 14 ମାସ ହେବ ବାହାଘର ହେଇଥିଲା, ତା ଛୋଟ ପୁଅଟେ। ତ ସରକାର ତାର ସୁଖାନୁଖ ଭାବେ କୌଣସି ବ୍ୟବସ୍ଥା କଲେ ମୁଁ ଚିର ଉପକୃତ ହେବି। ସେ କହିଲେ ଯେ ମେଢ଼ ଲାଗିଗଲା ତାର ଦେହରେ। ତ ମେଢ଼ ଓଦା ଥାଉ କିମ୍ବା କୌଣସି ତାରର ତ୍ରୁଟି ଥାଉ, ଯାହା ହଉ, ଯେମିତି ବି ହଉ, ଏମିତି ଘଟିଛି। ମୁଁ ତ ଭଲ ଭାବରେ ଜାଣିନାହିଁ, କିନ୍ତୁ ଫେର ବି ଇଲେକ୍ଟ୍ରିକ୍ ବାଲା ଧ୍ୟାନ ଦେବା ଦରକାର। ଏମିତି ବହୁତ ଜାଗାରେ ବି ଏମିତି ସମସ୍ୟା ଅଛି, ଯାହାକି ବହୁତ ନିକଟତର ରାସ୍ତାରୁ ନିକଟତର ଅବସ୍ଥାରେ ତାର ଓହଳିକି ରହିଛି। ଥିଲେ 6-7 ଜଣ ଥିଲେ, କିନ୍ତୁ ସମସ୍ତେ ଛାଟି ହେଇକି ପଡ଼ିଥିଲେ ଯାହା ଶୁଣିବା କଥା। କିନ୍ତୁ ଭାଇ ଆଉ ସେଥିରୁ ବଞ୍ଚିତ ହୋଇପାରିନଥିଲା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।